ହଁ, ନେହେଲେ ମୂଲୁ ମରିଯିବା ଆଜ୍ଞା, ନେ ଆଉ ନାଇଁ ବାଞ୍ଚେ ଧାନ ମାନେ। ଏନ୍ତା ଖରା ହେଲେ ଆରୁ ଏନ୍ତା ହେଲେ ଆରୁ କାଣା ଏଇଟା ଧାନ ବାଞ୍ଚବା? ଟ୍ୟାଙ୍କରରେ ଆନୁଛୁଁ ବୋଇଲେ ଏଇଟା ବନ୍ଦ ମନ କରନୁ କିମ୍ବା ଢୁଡ଼ା ନଲିଆ ଯେନ୍ଟା ଚୁଆଁ ମାନେ ଅଛେ, ସେ ଚୁଆଁ ମାନଙ୍କରଠୁ ଏଇଟା ଟ୍ୟାଙ୍କରରେ ଭରିକିରି ଆନୁଛୁଁ। ଆଉ ହନ୍ତା ଯେ ଫେରି ଏଇଟା ପହ୍ଲାରେ ଏଇଟା ଦଉଛୁଁ ଝିଟି ଝିଟି କରି। ଆର୍ କାଁ କରବେ? ବଞ୍ଚାବାର୍ ଲାଗି ଚେଷ୍ଟା କରିଛୁଁ, ଭାଲ୍ ପାଣି ବର୍ଷା ହେବା କାଁ ବୋଲିକିରି ଆଶା କରିଛୁଁ।
ଶୁଣିଲେ ତ, ଅଭାବୀ ବର୍ଷା ଯୋଗୁଁ ଫସଲ ବଞ୍ଚାଇବା ପାଇଁ ଚାଷୀର ସଂଘର୍ଷ। ଏବେ ଦେଖନ୍ତୁ ଚାଷ ଜମିର ହାଲ। ଜମି ଭିତରେ ପିଇବା ପାଣିର ଟ୍ୟାଙ୍କର, ହେଲେ ପିଇବା ପାଇଁ ପାଣି ନାହିଁ। ପହ୍ଲା ବଞ୍ଚାଇବା ପାଇଁ ଟ୍ୟାଙ୍କରରେ ଆସିଛି ପାଣି। ଟ୍ୟାଙ୍କର ଯୋଗେ ପାଣି ଦେଇ ଗଜା ମରୁଡ଼ିରୁ ବଞ୍ଚିବା ପାଇଁ ଉଦ୍ୟମ କରୁଛି ଚାଷୀ। ଯଦିଓ ଏ ଦୃଶ୍ୟ ବଲାଙ୍ଗୀର ସଦର ବ୍ଲକ ସିନଖମନ ଗାଁର, କିନ୍ତୁ ପୁରା ଜିଲ୍ଲାରେ ଏଭଳି ଦୃଶ୍ୟ। ଦେଖନ୍ତୁ ଚାଷ ଜମିର ହାଲ। ବର୍ଷା ଅଭାବରୁ ମାଟି ଫାଟି ଆଁ କରିଛି। ଆଉ ମାତ୍ର କିଛି ଦିନ ପରେ ଆଷାଢ଼ ଯାଇ ଶ୍ରାବଣ ଆସିବ, କିନ୍ତୁ ଆଷାଢରେ ବର୍ଷା ବଦଳରେ ବୈଶାଖର ତାତି। କୃଷି ବିଭାଗର ସୂଚନା ଅନୁଯାୟୀ ଜୁନ୍ ମାସରେ ବଲାଙ୍ଗୀର ଜିଲ୍ଲାରେ 200 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି 115 ମିଲିମିଟର। 43% କମ୍ ବର୍ଷା ହୋଇଛି। ଜୁଲାଇ ମାସରେ ଆଶା ବାନ୍ଧିଥିଲା ଚାଷୀ, କିନ୍ତୁ ଜୁଲାଇର ସ୍ଥିତି ଆହୁରି ଖରାପ। ଜୁଲାଇ ମାସରେ 293 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଆଜି ଯାଏ ମାତ୍ର 46 ମିଲିମିଟର ବର୍ଷା ହୋଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 70%ରୁ ଅଧିକ ଅଭାବୀ ବର୍ଷା ଯୋଗୁଁ ଗଜା ମରୁଡ଼ି ଆଶଙ୍କାରେ ଚାଷୀ।
ଇନୁ ଇଆଡ଼କେ ବର୍ଷା ବର୍ଷି ହେବା ତ ହେବା କି ନି ହେବା ଯେ ବି କହି ନାଇଁ ହୁଏ ଆମକୁ। ଯେ ସରକାରୀ ସାହାଯ୍ୟ ଫାହାଯ୍ୟ କିଛି ମିଲବାର୍ ନାଇଁ, କିଛି ନାଇଁ। ବିହନ ଧାନ ମାନେ କିଣି ଆଣୁଛୁଁ, ସେ ଧାନ ମାନେ ଅଧା ଆଙ୍କୁରୁଛେ, ଅଧା ନାଇଁ। ଇଟା ଗୁଟେ ଇଟା ପକେଇଥିଲୁ ଯେ ଇଟା ଆଙ୍କିରିଛେ, ଆଉ ଗୋଟେ ଡୁଲି ଆଙ୍କିରିବାର୍ ବି ନାଇଁ। ସେଟା ବି ଗୟା, ସବୁ ଧାନ ପଡ଼ିକିରି ଉପରେ ଶୁଖା ହେଇକିରି ରହିଛେ। ଧାନ ତଳି ପକେଇ ଦିଆ ହେଇଛେ ଯେ ଯେତେ ବୁଣଲାଟା ମାନେ ବି ସବୁ ପଡ଼ିଛେ, ହେନ୍ତା ନାଇଁ ଆଙ୍କିରିବାର୍। ସବୁ ତ ହନ୍ତା ଯେ ଏନ୍ତା ଏନ୍ତା କି ଲୁକସାନ୍ ହେଇଯାଉଛେ।
ଦେଖନ୍ତୁ, ଯଦି ବର୍ଷାର କଥା ଆମେ କହିବା ତାହେଲେ ଜୁନ୍ ମାସରେ ଆମର ହାରାହାରି 200 mm ବର୍ଷା ହେବା କଥା, ଯେଉଁଟାକି ଆମେ 115 mm ପାଇଥିଲୁ, ଯେଉଁଟାକି 43% ସର୍ଟଫଲ୍ ଥିଲା। ଜୁଲାଇ ମାସରେ ଠିକ୍ ସେଇଭଳିଆ ଆମେ 293 mmର ନର୍ମାଲ ରେନଫଲ୍ ମିଳିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ 46 mm ବର୍ଷା ପାଇଛୁ।
ବଲାଙ୍ଗୀର ଜିଲ୍ଲା ଏକ କୃଷି ପ୍ରଧାନ ଅଞ୍ଚଳ। ଜିଲ୍ଲାର ଅର୍ଥନୀତି ଚାଷ ଉପରେ ନିର୍ଭର କରୁଥିଲେ ବି ଏଠି ଜଳସେଚନର ସୁବିଧା ନାହିଁ। ତେଣୁ ଜିଲ୍ଲାର ଅଧିକାଂଶ ଚାଷ ଜମିରେ କେବଳ ଖରିଫ ଫସଲ ହୋଇଥାଏ। କୃଷି ବିଭାଗର ସୂଚନା ଅନୁଯାୟୀ ଜିଲ୍ଲାରେ ରହିଛି 3,45,000 ହେକ୍ଟର ଚାଷ ଜମି। ଏବର୍ଷ 1,68,000 ହେକ୍ଟର ଚାଷ ଜମିରେ ଧାନ ଚାଷ ପାଇଁ ଟାର୍ଗେଟ ରଖିଛି କୃଷି ବିଭାଗ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭାବୀ ବର୍ଷା ଯୋଗୁଁ ମାତ୍ର 22,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଠିକ୍ ସେମିତି ଧାନ ଚାଷ ପରେ ଜିଲ୍ଲାର ଅନ୍ୟତମ ଅର୍ଥକାରୀ ଫସଲ ହେଉଛି କପା। 70,000 ହେକ୍ଟର ଜମିରେ କପା ଚାଷ ହେଉଥିବା ବେଳେ ବର୍ଷା ଅଭାବ ଯୋଗୁଁ ମାତ୍ର 37,000 ହେକ୍ଟର ଜମିରେ କପା ଚାଷ ହୋଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଅଭାବୀ ବର୍ଷା ଯୋଗୁଁ ଚାଷ କାମରେ ଉତ୍କଟ ସମସ୍ୟା ଦେଖାଦେଇଛି। ଜାଗା ଜାଗାରେ ପହ୍ଲା ନାଲି ପଡ଼ିଗଲାଣି, ପାଳ ପଡ଼ିଗଲାଣି। ତେଣୁ ଗଜା ମରୁଡ଼ି ଆଶଙ୍କାରେ ତ୍ରାହି ତ୍ରାହି ଚାଷୀ। କିନ୍ତୁ କୃଷି ଅଧିକାରୀଙ୍କ ବୟାନ, ଆଗକୁ ଲଘୁଚାପ ବର୍ଷା ଅଛି, ସବୁ ଠିକ୍ଠାକ୍ ହୋଇଯିବ।
ଦେଖୁନ୍ ସାର୍, ଏଟା ତ ବର୍ଷା ଲେଟ୍ ହିଁ ହେଲା। ତାପରେ ଆମେ ବିହନ ପାଚଲ କିଣି ଆଣିକରି ଆମେ ପକାନୁ। ଇହାଦେ ବର୍ଷାର ଆଶାରେ ଆମେ ରହିନୁ, କିନ୍ତୁ ସେ ବର୍ଷାଟା ନେଇ ହେଲା, ଯେନ୍ଟାକି ଆମର ଗଜା ମଣ୍ଡିର ପୁରା ସମ୍ଭାବନା ଅଛି। ଆର୍ ମ୍ୟାଟ୍ ଆଁ କରି ଫାଟିଗଲାନ ଆଜ୍ଞା। ଆର୍ ଇହାଦେ ବି ଆମେ ସେ ବୈଶାଖ ମାସର ତାମାନେ ଖରା ଯେନ୍ତା ହେସି ସେନ୍ତା ଇହାଦେ ପୁରା ଖରା ପ୍ରଚଣ୍ଡ ହିସାବରେ ହଉଛେ। ବର୍ଷାର ଅପେକ୍ଷାରେ ଆମେ ଅଛୁଁ, ଆର୍ ଯେନ୍ଟାକି ସବୁ ଆମର ଗଜା ମାନେ ଢୁଲୁ ପଡ଼ିଗଲାନ। ମୁଇଁ ଓଡ଼ିଶା ସରକାର ଆମର କୃଷି ମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ, ସେ ଆଜ୍ଞା ଆମର ଗଜା ମଣ୍ଡି ଡିକ୍ଲେୟାର କଲେ ଆମେ କିଛି ଉପକୃତ ହେଇପାରମୁ, ଆର୍ ଗଜା ଫେର୍ ବିହନ ଆନିକିରି ଆମେ ଫେର୍ ପକାମୁ ବୋଲିକିରି ଆଶା ଭରସା ରହୁଛେ ସାର୍।
ବଲାଙ୍ଗୀର ଜିଲ୍ଲାରେ ଯଦି ଚାଷ ଜମିକି ଆମେ ଆକଳନ କରିବା ତାହେଲେ 3,45,000 ହେକ୍ଟରର ଚାଷ ଜମି ଅଛି। ସେଥିରୁ ଆମ ଏଇ ବର୍ଷ ଟାର୍ଗେଟରେ ଅଛି 1,68,000ର ଧାନ ଚାଷ କରିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ 22,000 ହେକ୍ଟରର ଧାନ ଚାଷ ଆରମ୍ଭ ହୋଇଗଲାଣି। ଆଉ ସେଇଭଳିଆ କଟନର ଯଦି କଥା କହିବା, ଯେହେତୁ ବଲାଙ୍ଗୀରରେ ବେଶୀ କଟନ ହୁଏ, କଟନରେ ପ୍ରାୟ ଆମର 70,000 ହେକ୍ଟର ଟାର୍ଗେଟ, ସେଥିରୁ ବର୍ତ୍ତମାନ ଆମେ 37,000 ହେକ୍ଟର ଖଣ୍ଡେ କଭରେଜ ହେଇଗଲାଣି। ନାଇଁ, ଆଶା କରିବା ତ 4-5 ଦିନ ଭିତରେ ନିଶ୍ଚୟ ବର୍ଷା ଅଛି, ଗୋଟେ ଲଘୁଚାପ ଅଛି ବୋଲିକି ସୂଚନା ମିଳିଛି। ତେଣୁ ବର୍ଷା ନିଶ୍ଚୟ ହେବ। ଜୁଲାଇ ମାସରେ ବି ଭଲ ବର୍ଷା ହୁଏ ବଲାଙ୍ଗୀର ଜିଲ୍ଲା ପାଇଁ। ହଁ, ଆମର ଯେଉଁ କ୍ଷେତ୍ର କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ଆମେ ସେ ଅନୁସାରେ ସତର୍କ ରଖିଛୁ ଯେ ସେମାନେ ଯେଉଁଠି ଯାହା ଅସୁବିଧା ହୁଏ ବା କୌଣସି ସେଇଭଳିଆ ଗଜା ମରୁଡ଼ିର ପରିସ୍ଥିତି ଉପୁଜେ ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଖବର ଦେବେ।
ଆଷାଢ଼ ମାସ, ଘୋ ଘୋ ବର୍ଷା ବଦଳରେ ଠୋ ଠୋ ଖରା, ସତେ ଯେମିତି ବୈଶାଖର ତାତି। ଅଭାବୀ ବର୍ଷା ଯୋଗୁଁ ମାଟି ଫାଟି ଆଁ କରିଛି। ଗଜା ମରୁଡ଼ି ଆଶଙ୍କାରେ ବଲାଙ୍ଗୀର ଚାଷୀ।
ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।